ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସ୍ପେଶିଆଲ ରଜ ପାଇଁ ପିଠା ଥାଳିର ରେସିପି ସେୟାର କରିବି। ଗୋଟେ ପିଠଉରୁ ୬ ପ୍ରକାରର ପିଠା। ଥରେ ପିଠଉ ବାଟିବେ, ବହୁତ ସହଜ ଉପାୟରେ ୬ ପ୍ରକାରର ପିଠା ବନେଇ ନେବେ। ଯେଉଁ ପିଠା ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ବିରି ଚାଉଳ ବତୁରେଇ ନେବା। ଗୋଟେ ବାଉଲ ନେଇ ଏଇ ମେଜରିଂ କପ୍ରେ ମାପ କରି ମୁଁ 2 କପ୍ ନର୍ମାଲ ଅରୁଆ ଚାଉଳ ଦେଇଦେଉଛି। ଅରୁଆ ଚାଉଳର ଓଜନ 500 ଗ୍ରାମ ହେବ। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ଚାଉଳ ନେବେ, ସେଇ ସେମ୍ କପ୍ରେ ମାପ କରି ଆପଣ ବିରି ଦେବେ। 2 କପ୍ ଅରୁଆ ଚାଉଳ ପାଇଁ ଗୋଟେ ଛୋଟ ଚାମଚ ମେଥି ଦେଇଦେଉଛି। ମେଥି ଦେଲେ ପିଠାର ବାସ୍ନା ବଢ଼ିଆ ଆସେ, ପିଠା ବହୁତ ସମୟ ପର୍ଯ୍ୟନ୍ତ ନରମ ରୁହେ। ସେଇ ସେମ୍ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ବିରି ଦେଇଦେଉଛି। ବିରିର ଓଜନ 250 ଗ୍ରାମ ହେବ। ଚାଉଳ ଯେତିକି ନେବେ ତାର ଅଧା ବିରି ନେବେ। ଆପଣ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ। ଏବେ ବିରି ଚାଉଳକୁ ଭଲ ଭାବରେ ଧୋଇ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ି ଦେଉଛି। 4-5 ଘଣ୍ଟାରୁ ଅଧିକ ସମୟ ବତୁରାଇବେ ନାହିଁ, ପିଠା ଭଲ ହେବ ନାହିଁ। ଏବେ ବିରି ଚାଉଳ ଭଲ ଭାବରେ ବତୁରି ଯାଇଛି। ଯଦି ଆପଣ ଚୋପା ଲଗା ବିରି ନେଇଥିବେ ତାହେଲେ ଗୋଟେ ବଡ଼ ଜାଗାକୁ ବିରି ଦେଇଦେବେ, ଟିକେ ଅଧିକ ପାଣି ଦେଇଦେବେ, ହାତରେ ଏମିତି ଘଷି ନେବେ। ହାତରେ ଘଷି ସାରିବା ପରେ କିଚେନ୍ ସିଙ୍କକୁ ନେଇଯିବେ, ଅଧିକ ପାଣି ଦେଇ ଛାଙ୍କୁଣିରେ ଏମିତି ଛାଣି ନେବେ। ଦେଖିବେ ଚୋପା ବହୁତ ସହଜରେ 5ରୁ 7 ମିନିଟ୍ ଭିତରେ ବାହାରିଯିବ। ଏବେ ଦେଖନ୍ତୁ ମୋର ବିରିର ଚୋପା ବାହାରି ଯାଇଛି। ଆପଣ ଯଦି ଚୋପା ଛଡ଼ା ବିରି ନେଇଥିବେ ତାହେଲେ କିଛି ଅସୁବିଧା ନାହିଁ। ଏବେ ମିକ୍ସଚର ଜାର୍ ନେଇ ଅଳ୍ପ ବିରି ଦେଇଦେଉଛି। ପ୍ରଥମେ ଅଳ୍ପ ପାଣି ଦେବେ, ଚିକଣ ଭାବରେ ଆପଣ ବାଟି ନେବେ। ବିରିକୁ ଚିକଣ କରି ବାଟିଲେ ପିଠଉ ବହୁତ ବଢ଼ିଆ ଫୁଲିଥାଏ, ପିଠା ନରମ ହୁଏ, ଖାଇବା ପାଇଁ ଭଲ ଲାଗେ। ଆପଣ ଚାହିଁଲେ ଏକା ସାଙ୍ଗରେ ବିରି ଚାଉଳକୁ ବତୁରାଇ ପାରିବେ, ଏକା ସାଙ୍ଗରେ ମଧ୍ୟ ବାଟି ପାରିବେ। ବିରି ବାଟି ସାରିବା ପରେ ସେଇ ସେମ୍ ମିକ୍ସଚର ଜାର୍ରେ ମୁଁ ଚାଉଳ ଦେଇଦେଉଛି। ଚାଉଳ ବତୁରାଇ ରଖିଥିବା ପାଣିରୁ ମୁଁ ଚାଉଳ ବାଟିବି। ଚାଉଳ ବତୁରାଇଥିବା ପାଣିରେ ଚାଉଳ ବାଟିଲେ ପିଠଉ ବହୁତ ବଢ଼ିଆ ଫୁଲିଥାଏ, ପିଠା ନରମ ହୋଇଥାଏ। ଏଇ ଟିପ୍ସକୁ ଆପଣ ମନେ ରଖିବେ। ଚାଉଳକୁ ଟିକେ ଖଦଡ଼ ଭାବରେ ବାଟିବେ, ପୁରା ଫାଇନ୍ ଭାବରେ ବାଟିବେ ନାହିଁ। ପୁରା ଫାଇନ୍ ବାଟିଲେ ପିଠା ପାଟିକୁ ଚିପ୍ ଚିପ୍ ଲାଗେ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଟିକେ ଖଦଡ଼ ଭାବରେ ବାଟିଲେ ପିଠାର ଟେକ୍ସଚର୍ ଭଲ ହୋଇଥାଏ। ଏଇ ଟିପ୍ସକୁ ଆପଣ ମନେ ରଖିବେ। ଏବେ ବିରି ଚାଉଳ ବଟାକୁ 8-10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେଉଛି। 8-10 ମିନିଟ୍ ପରେ ଏମିତି ବିରି ଚାଉଳର କଲର୍ ଚେଞ୍ଜ ହେଇଯିବ, ବିରି ଚାଉଳ ବଟା ଟିକେ ହାଲକା ହେଇଯିବ। ଏବେ ଏହାକୁ 5-6 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଯଦି ଶୀତ ଦିନ ଆପଣ ଏ ପିଠଉ ବନାଉଥିବେ, 8-10 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବେ। ଖରା ଦିନରେ ଏଇ ପିଠଉ ବହୁତ ଜଲ୍ଦି ଫୁଲି ଯାଇଥାଏ। 5-6 ଘଣ୍ଟା ପରେ ଦେଖନ୍ତୁ ପିଠଉ ବହୁତ ସୁନ୍ଦର ଫୁଲିଛି। ପାଖକୁ ଆଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଚଟୁରେ ଦେଖନ୍ତୁ ପିଠଉକୁ ଉପରକୁ ଆଣି ଦେଖାଉଛି, ପିଠଉ ବହୁତ ହାଲକା ହେଇଯାଇଛି, ପିଠଉ ବହୁତ ସୁନ୍ଦର ଫୁଲିଛି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ପିଠଉ ବହୁତ ସୁନ୍ଦର ଫୁଲିଛି। ଆପଣ ଯଦି ଏଇ ଟିପ୍ସ ଫଲୋ କରି ପିଠଉ ବନେଇବେ ତାହେଲେ ଆପଣଙ୍କର ଏମିତି ପୁରା ଫ୍ଲପି ପିଠଉ ବନିଯିବ। ପିଠା ବନାଇବା ପାଇଁ ପିଠଉ ଆମର ରେଡ଼ି ହେଇଗଲା। ଏବେ ଇଡ଼ଲି ବନାଇବା ପାଇଁ ଅଳ୍ପ ପିଠଉ ମୁଁ ଗୋଟେ ବାଉଲକୁ କାଢ଼ି ଆଣୁଛି। ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ପିଠଉ ଏବେ ବହଳିଆ ଅଛି, ଲୁଣ ଦେଇ କିଛି ସମୟ ରଖିଦେଲେ ପିଠଉ ଟିକେ ପାଣିଆ ହୋଇଯିବ। ପ୍ରଥମରୁ ପିଠଉକୁ ଆପଣ ଏମିତି ବହଳିଆ କରି ବାଟିବେ, ଜମା ପାଣିଆ କରିବେ ନାହିଁ, ନହେଲେ ପିଠା ଭଲ ହେବ ନାହିଁ। ଏବେ ମିଠା ଇଡ଼ଲି ବନାଇବା ପାଇଁ ଗୋଟେ ପାନ୍ରେ ଗୋଟେ ଛୋଟ ଗିନା କରା ନଡ଼ିଆ ଦେଇଦେଉଛି। ସେଇ ସେମ୍ ଗିନାରେ ଗୋଟେ ଗିନା ଗୁଡ଼ ଦେଇଦେଉଛି। ଆପଣ ଯେତିକି ନଡ଼ିଆ ନେବେ ସେତିକି ଗୁଡ଼ ଦେବେ। 2 ଚାମଚ ଭଜା ହୋଇଥିବା ରାଶି ଦେଇଦେଉଛି। ରାଶିକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବେ। ରାଶି ନଦେଲେ ବି କେବଳ ନଡ଼ିଆ ଗୁଡ଼ରେ ଆପଣ ଏଇ ପୁର ବନାଇ ପାରିବେ। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ଦେଖନ୍ତୁ ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ସେଥିରେ କିଛି ମୁଁ କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଏଇ ପୁରରେ କିଛି ଛେନା ମଧ୍ୟ ଦେଇପାରିବେ। ବିନା ଛେନା ବିନା ରାଶିରେ କେବଳ ନଡ଼ିଆ ଏବଂ ଗୁଡ଼ରେ ମଧ୍ୟ ଆପଣ ଏଇ ପୁରକୁ ବନାଇ ପାରିବେ। ପୁର ରେଡ଼ି ହେଇଯାଇଛି। ଏବେ ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ ଉପରେ ଇଡ଼ଲି କୁକରରେ ଅଳ୍ପ ପାଣି ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଇଡ଼ଲି ଫ୍ରେମ୍ରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେଉଛି। ବେଟର ଦେଖନ୍ତୁ ଆମର ଟିକେ ବହଳିଆ ଅଛି, ସେଥିରେ ମୁଁ ଆଉ 2 ଚାମଚ ପାଣି ଦେଇଦେଉଛି। ବେଶୀ ପାଣି ଦେବେ ନାହିଁ। ଇଡ଼ଲି ବେଟରକୁ ଆପଣ ଏମିତି ଟିକେ ବହଳିଆ ବନାଇବା ପାଇଁ ଚେଷ୍ଟା କରିବେ। ଯଦି ଇଡ଼ଲି ବେଟର ପାଣିଆ ହୋଇଯିବ ତାହେଲେ ଇଡ଼ଲି ଭଲ ହେବ ନାହିଁ। ପ୍ରଥମେ ଇଡ଼ଲି ଫ୍ରେମ୍ରେ ଅଧା ବେଟର ଦେଇଦେବେ। ଅଧା ବେଟର ଦେଇସାରିବା ପରେ ହାତରେ ଟିକେ ଟେପ୍ କରିନେବେ, ଯାହାଦ୍ୱାରା ବେଟର ସେଟ୍ ହେଇଯିବ।
ତାପରେ ରଖିଥିବା ପୁରକୁ ଆପଣ ପୁରା ଇଡ଼ଲି ଉପରେ ଭଲ ଭାବରେ ଦେଇଦେବେ। ଯେତେ ପୁର ଦେବେ ଏଇ ଇଡ଼ଲି ଖାଇବା ପାଇଁ ସେତେ ଭଲ ଲାଗିବ। ପୁର ଦେଇସାରିବା ପରେ ପୁଣି ବେଟରରୁ ଅଳ୍ପ ଆଣି ଆପଣ ପୁର ଉପରେ କଭର୍ କରିନେବେ। ଚଟୁରେ ଯଦି ଆପଣଙ୍କର ଭଲ ଭାବରେ ହେବ ନାହିଁ, ତାହେଲେ ଆପଣ ସ୍ପୁନରେ ମଧ୍ୟ ଏମିତି କରିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଅଳ୍ପ ଅଳ୍ପ ବେଟର ଆଣି ପୁରା ଇଡ଼ଲି ଉପରେ ଆପଣ କଭର୍ କରିନେବେ। ଏବେ ଦେଖନ୍ତୁ, ପୁରା ଇଡ଼ଲି ମୋର କଭର୍ ହେଇଗଲା। ଚାଲନ୍ତୁ ଇଡ଼ଲିକୁ ଆମେ ସିଝାଇ ନେବା। ଏବେ ପାଣି ଫୁଟି ଯାଇଛି। ତଳେ ଏମିତି ମୁଁ ଗୋଟେ ଇଡ଼ଲି ଫ୍ରେମ୍ ରଖିଦେଉଛି, ତା ଉପରେ ଏଇ ଇଡ଼ଲିକୁ ମୁଁ ରଖିଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 8-10 ମିନିଟ୍ ମୁଁ ସିଝାଇ ନେଉଛି। 8-10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଛୁରୀରେ ମୁଁ ଚେକ୍ କରିନେଉଛି, ଛୁରୀ ପୁରା କ୍ଲିନ୍ ଅଛି। ତାମାନେ ଆମର ଇଡ଼ଲି ଭଲ ଭାବରେ ସିଝି ଯାଇଛି। 8-10 ମିନିଟ୍ରୁ ଅଧିକ ସିଝାଇବେ ନାହିଁ, ଇଡ଼ଲି ଟାଣ ହେଇଯିବ। ଏଇଠି ଦେଖନ୍ତୁ, ଇଡ଼ଲି ବହୁତ ସୁନ୍ଦର ଆମର ଫୁଲିଛି। ପରେ ମୁଁ ଇଡ଼ଲିକୁ କାଢ଼ି ଆପଣମାନଙ୍କୁ ଦେଖାଇଦେବି। ଏବେ ସେଇ ସେମ୍ ବେଟରରୁ ମୁଁ ପରିବା ଚକୁଳି ବା ଉତ୍ଥପମ ବନେଇ ନେବି। ଉତ୍ଥପମ ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜ, ଗୋଟେ ଟମାଟୋ, ଅଧା ଗାଜରକୁ କରିନେଇଛି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ, ବିନ୍ସ ଥିବ, ଆପଣ ମଧ୍ୟ ଦେଇପାରିବେ। ଆପଣଙ୍କୁ ଯାହା ପସନ୍ଦ ଆପଣ ଏଇ ଉତ୍ଥପମରେ ଦେଇପାରିବେ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ କୁଟା ହୋଇଥିବା ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ ଦେଇଦେଉଛି। ଚିଲି ଫ୍ଲେକ୍ସ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏବେ ଏସବୁ ମସଲାକୁ ପରିବା ସହିତ ଭଲ ଭାବରେ ମିଶାଇ ନେଉଛି। ଚାଲନ୍ତୁ ଉତ୍ଥପମ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇଛି। ତାୱାକୁ ପ୍ରଥମେ ଲୋ ଫ୍ଲେମ୍ରେ ହାଲକା ଭାବରେ ଗରମ କରିବେ। ତାୱାକୁ ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ, ଉତ୍ଥପମ ଭଲ ହେବ ନାହିଁ। ଅଳ୍ପ ତେଲ ଦେଇସାରିବା ପରେ ଦେଖନ୍ତୁ, ବେଟରରୁ ମୁଁ ଦେଢ଼ ଡଙ୍କି ଆଣି ଦେଇଦେଉଛି। ଉତ୍ଥପମକୁ ଆପଣ ଟିକେ ମୋଟା ବନେଇବେ, ଉତ୍ଥପମ ମୋଟା ହେଲେ ଭଲ ଲାଗିବ। ପିଠଉ ଦେଇସାରିବା ପରେ ଚଟୁରେ ହାଲକା ଭାବରେ ଆପଣ ଚାରିପଟକୁ ଦେବେ, ବେଶୀ ପ୍ରେସ୍ କରିବେ ନାହିଁ, ନହେଲେ ପିଠଉ ଚଟୁରେ ଉପରକୁ ଉଠି ଆସିବ। ଏବେ ତା ଉପରେ ରଖିଥିବା ପରିବା ଦେଇଦେଉଛି। ପରିବାକୁ ସିଝିବା ପାଇଁ ଉପରେ ଅଳ୍ପ ତେଲ ଦେଇଦେଉଛି। ଏବେ ଏହାକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ପରିବାର କଲର୍ ଚେଞ୍ଜ ହୋଇଯାଇଛି, ପରିବା ଭଲ ଭାବରେ ସିଝିଯାଇଛି। ତଳପଟର କଲର୍ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ତାମାନେ ତଳପଟ ଉତ୍ଥପମ ବି ଆମର ଭଲ ଭାବରେ ସିଝିଯାଇଛି। ଏବେ ଆମର ଏଇ ପରିବା ଚକୁଳି ବା ଉତ୍ଥପମ ରେଡ଼ି ହୋଇଯାଇଛି। ବାଉଲରେ ଥିବା ପିଠଉରୁ ଏବେ ଆମେ ଆଳୁ ପୁର ଦିଆ ଇଡ଼ଲି ବନେଇବା। ପୁର ବନାଇବା ପାଇଁ ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇଦେଉଛି। ଆପଣଙ୍କୁ ଯଦି ସୋରିଷ ପସନ୍ଦ ନୁହେଁ, ଆପଣ ସୋରିଷ ବାଦ କରିବେ। କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ପିଆଜକୁ ହାଲକା ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ପିଆଜକୁ ବେଶୀ ଲାଲ କରିବେ ନାହିଁ। ଏବେ ସେଥିରେ ଅଧା ଚାମଚ ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣ ଛେଚା ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ଦୁଇଟି ବଡ଼ ସାଇଜ୍ର ସିଝା ଆଳୁକୁ ମୁଁ ଚକଟି ନେଇଥିଲି, ତାକୁ ଦେଇଦେଉଛି। ଆଳୁ ମସଲାକୁ ଟିକେ ହେଲ୍ଦି କରିବା ପାଇଁ ଅଧା ଗାଜରକୁ କରି ଦେଇଦେଉଛି। ଗାଜର ନଦେଲେ ମଧ୍ୟ କେବଳ ଆଳୁରେ ଆପଣ ଏଇ ମସଲା ବନେଇ ପାରିବେ, କିନ୍ତୁ ଯଦି ଗାଜର ଥିବ ଆପଣ ଟିକେ ଗାଜର ଦେଇଦେବେ, ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା ଦେଇଦେବେ। ଚାଟ୍ ମସଲା ଦେଲେ ଟିକେ ଚଟପଟା ଲାଗିବ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଏଇ ଆଳୁ ମସଲା ରେଡ଼ି ହୋଇଯାଇଛି। ବାହାରକୁ ଆଣି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଇଡ଼ଲି ବନାଇବା ପାଇଁ ଇଡ଼ଲି ଫ୍ରେମ୍ରେ ଅଳ୍ପ ତେଲ ଦେଇ ଗ୍ରୀଜ୍ କରିନେବେ। ବେଟର ଟିକେ ବହଳିଆ ଅଛି, ସେଥିରେ ଆଉ 1ରୁ 2 ଚାମଚ ପାଣି ଦେଇଦେଉଛି। ଇଡ଼ଲି ବେଟରକୁ ଆପଣ ସବୁବେଳେ ଏମିତି ବହଳିଆ ରଖିବା ପାଇଁ ଚେଷ୍ଟା କରିବେ। ଏବେ ସେଇ ବେଟରରୁ ଅଳ୍ପ ଆଣି ଇଡ଼ଲି ଫ୍ରେମ୍ରେ ଅଧା ଦେଇଦେଉଛି। ଫୁଲ୍ ଦେବେ ନାହିଁ, ଅଧା ଦେବେ। ଅଧା ଦେଇସାରିବା ପରେ ରଖିଥିବା ଆଳୁ ମସଲାକୁ ଇଡ଼ଲି ଉପରେ ପୁରା ଭଲ ଭାବରେ ଦେଇଦେବେ। ଯେତେ ଭଲ ଭାବରେ ମସଲା ଦେବେ, ଇଡ଼ଲି ଖାଇବା ପାଇଁ ସେତେ ଭଲ ଲାଗିବ। ତା ଉପରେ ବେଟରରୁ ଅଳ୍ପ ଆଣି ପୁରା ଆପଣ କଭର୍ କରିନେବେ। ଚଟୁରେ ଯଦି କଭର୍ କରିନପାରିବେ, ସ୍ପୁନ୍ ସାହାଯ୍ୟରେ କରିନେବେ। ଯେଉଁମାନଙ୍କୁ ମିଠା ଇଡ଼ଲି ପସନ୍ଦ ନୁହେଁ, ସେମାନଙ୍କୁ ଏଇ ଆଳୁ ପୁର ଦିଆ ଇଡ଼ଲି ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଇଡ଼ଲିକୁ ସିଝାଇବା। ପାଣି ଏବେ ଫୁଟି ଯାଇଛି। ତା ଉପରେ ଗୋଟେ ଇଡ଼ଲି ଫ୍ରେମ୍ ରଖିଦେଉଛି। ତା ଉପରେ ଏଇ ଇଡ଼ଲି ଫ୍ରେମ୍କୁ ମୁଁ ରଖିଦେଉଛି। 8-10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସିଝାଇ ନେଉଛି। 8-10 ମିନିଟ୍ ପରେ ଏଇଠି ଛୁରୀରେ ଚେକ୍ କରିଦେଉଛି। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଅଛି, ଇଡ଼ଲି ବହୁତ ସୁନ୍ଦର ଫୁଲିଛି। ଏବେ ଇଡ଼ଲିକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଆପଣମାନଙ୍କୁ ମୁଁ ଇଡ଼ଲି ଦେଖାଇଦେବି।
ଏବେ ସେଇ ବେଟରରୁ ଚାଲନ୍ତୁ ପ୍ଲେନ୍ ଚକୁଳି ଆମେ ବନେଇ ନେବା। ଚକୁଳି ବନେଇବା ପାଇଁ ତାୱାକୁ ପ୍ରଥମେ ଲୋ ଫ୍ଲେମ୍ରେ ହାଲକା ଭାବରେ ଗରମ କରିବେ। ତାୱା ହାଲକା ଗରମ ହେବା ପରେ ଅଳ୍ପ ତେଲ ଦେଇଦେବେ। ତେଲ ଦେଇସାରିବା ପରେ ଗୋଟେ ସଫା କପଡ଼ା କିମ୍ବା ଟିସୁ ପେପରରେ ତେଲକୁ ଚାରିପଟରୁ ପୋଛି ନେବେ। ତାପରେ ଦେଖନ୍ତୁ, ବେଟର ଯେମିତି ମୁଁ ଦେଇଦେଉଛି, ଆପଣ ସେମିତି ଦେଇଦେବେ। ହାଲକା ଭାବରେ ଚାରିପଟକୁ ଦେବେ, ବେଶୀ ପ୍ରେସ୍ କରି ଦେବେ ନାହିଁ, ନହେଲେ ଆପଣଙ୍କର ଚଟୁରେ ବେଟର ଉପରକୁ ଉଠି ଆସିବ। 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଚକୁଳିର ଉପର ଅଂଶ ପୁରା କଣା ହୋଇଯାଇଛି, ଚକୁଳି ବହୁତ ବଢ଼ିଆ ଭାବରେ ଫୁଲିଛି, ତଳପଟ ଚକୁଳି ମଧ୍ୟ ସିଝିଯାଇଛି। ଏବେ ଆମର ଏଇ ଚକୁଳି ରେଡ଼ି ହେଇଗଲା। ଦୁଇ ପ୍ରକାରର ଇଡ଼ଲି, ଉତ୍ଥପମ ଚକୁଳି ରେଡ଼ି ହେଇଗଲା। ବାଉଲରେ ଏତିକି ପିଠଉ ରହିଲା, ଆଳୁ ମସଲା ମଧ୍ୟ ଅଳ୍ପ ରହିଛି। ଶେଷରେ ଆମେ ମସଲା ଚକୁଳି ବନେଇ ନେବା। ଏବେ ଡେକ୍ଚିରେ ଦେଖନ୍ତୁ, ଆଉ ଏତିକି ପିଠଉ ମୋର ବଳିଗଲା। ଏଇ ବଳକା ପିଠଉକୁ କଢ଼ାଇରେ ଢାଳି ଆମେ ପୋଡ଼ ପିଠା ବନେଇ ନେବା। ପିଠଉ ଏବେ ବହଳିଆ ଅଛି, ସେଥିରେ ମୁଁ ଆଉ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇସାରିବା ପରେ ପିଠଉକୁ ଭଲ ଭାବରେ ମିଶାଇ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଇ ପିଠାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସାଧାରଣତଃ ପିଲାମାନେ ବହୁତ ଖୁସିରେ ଏଇ ପିଠାକୁ ଖାଇଦିଅନ୍ତି। ପର୍ସନାଲି ମୋତେ ବି ଏଇ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିରେ କିଛି କଟା ହୋଇଥିବା ନଡ଼ିଆ ଦେଇଦେଉଛି, କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଆପଣ ଚାହିଁଲେ କିଛି ଭଜା ବାଦାମ ମଧ୍ୟ ଏଥିରେ ଦେଇପାରିବେ। ସ୍ୱାଦ ଅନୁସାରେ ଗୁଡ଼ ଦେଇଦେଉଛି, ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଆପଣ ଚାହିଁଲେ କିଛି ଗୋଲମରିଚ ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଏବେ ଗୁଡ଼କୁ ପିଠଉ ସହିତ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି। ପିଠାକୁ ବନାଇବା ପାଇଁ ଏଠି ମୁଁ ଗୋଟେ ଆଲୁମିନିୟମ କଢ଼ାଇ ନେଇଛି। କଢ଼ାଇକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। କଢ଼ାଇ ଗରମ ହେଇଯିବା ପରେ ସେଥିରେ ମୁଁ 1.5 ଚାମଚ ଘିଅ ଦେଇଦେଉଛି। ଏଇ ପିଠାରେ ଟିକେ ଅଧିକ ଘିଅ ଦେଲେ ପିଠା ଖାଇବା ପାଇଁ ଭଲ ଲାଗେ। ଘିଅକୁ ଚାରିପଟକୁ ଦେଇଦେବେ। ଘିଅକୁ ଚାରିପଟରେ ଦେଇସାରିବା ପରେ ରଖିଥିବା ପିଠଉକୁ ଦେଇଦେଉଛି। ପିଠଉକୁ ଦେଇସାରିବା ପରେ ଲୋ ଫ୍ଲେମ୍ରେ 5-6 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 5-6 ମିନିଟ୍ ପରେ ଏଇଠି କଭର୍ କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ବହୁତ ସୁନ୍ଦର ପଡ଼ିଯାଇଛି, ପିଠାର କଲର୍ ପୁରା ଚେଞ୍ଜ ହୋଇଯାଇଛି। ଯେହେତୁ ଗୁଡ଼ ଦେଇ ଆମେ ଏଇ ପିଠା ବନେଇଥିଲେ, ସେଥିପାଇଁ ପିଠାର ତଳ ଅଂଶ ଟିକେ ଅଧିକ ଲାଲ କଲର୍ ଦେଖାଯିବ। ଯଦି ଆପଣ ଚିନି ଦେଇଥିବେ, ତାହେଲେ ପିଠାର ତଳ ଅଂଶ ବେଶୀ ଲାଲ କଲର୍ ଦେଖାଯିବ ନାହିଁ। ଏମିତି ପିଠା ପଡ଼ିଲେ ଏଇ ପିଠା ଖାଇବା ପାଇଁ ଭଲ ଲାଗେ। ପିଠାକୁ ଓଲଟାଇ ସାରିବା ପରେ 2 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଏଠି ଦେଖନ୍ତୁ, ପିଠାର ତଳପଟ ବି ବହୁତ ସୁନ୍ଦର କଲର୍ ହେଇଯାଇଛି। ଏବେ ଆମର ଏଇ ପିଠା ରେଡ଼ି ହେଇଯାଇଛି। ଏଇ ବେଟରେ ମୁଁ ଆଉ 2-3 ଚାମଚ ପାଣି ଦେଇ ଦେଇଥିଲି। ଏବେ ଚାଲନ୍ତୁ ମସଲା ଚକୁଳି ବନେଇ ନେବା। ମସଲା ଚକୁଳି ବନେଇବା ପାଇଁ ଅଳ୍ପ ତେଲ ଆପଣ ତାୱାରେ ଦେଇଦେବେ। ଟିସୁ ପେପର କିମ୍ବା ସଫା କପଡ଼ାରେ ଭଲ ଭାବରେ ପୋଛି ଆଣିବେ। ଯଦି ତାୱା ବେଶୀ ଗରମ ହୋଇଯାଇଥିବ, ତାହେଲେ ଅଳ୍ପ ପାଣି ଆପଣ ଛିଞ୍ଚି ନେବେ, ଯେମିତି ଦୋସା ବନେଇବା ସମୟରେ ପାଣି ଛିଞ୍ଚାଯାଏ। ଟିସୁରେ ଭଲ ଭାବରେ ପାଣିକୁ ପୋଛି ଆଣିବେ। ତାପରେ ଦେଖନ୍ତୁ, ଯେମିତି ମୁଁ ବେଟର ଦେଇ ଚାରିପଟକୁ ଦେଇଦେଉଛି, ଆପଣ ଦେଇଦେବେ। ଆପଣ ଚାହିଁଲେ ଏଇ ପିଠାରେ ରଖିଥିବା ମିଠା ପୁର ଦେଇ ମଧ୍ୟ ବନେଇ ପାରିବେ। ମୁଁ କିନ୍ତୁ ଏଇ ଆଳୁ ପୁର ଦେଇ